ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀ ବ୍ରହ୍ମପୁରରେ ନକଲି ମସଲା ଓ ଲଙ୍କାଗୁଣ୍ଡ ଫ୍ୟାକ୍ଟ୍ରି ଠାବ କରାଯାଇଛି। ସହରର ବଡ଼ବଜାର ପାଣ୍ଡବନଗରରେ ନକଲି ମସଲା ଓ ଲଙ୍କାଗୁଣ୍ଡ ଫ୍ୟାକ୍ଟ୍ରିକୁ ସିଲ୍ କରାଯିବା ସହ କାରଖାନାରେ ନକଲି ସାମଗ୍ରୀ ପ୍ରସ୍ତୁତ ପାଇଁ ଥିବା ମେସିନ୍, ପଲିପ୍ୟାକ୍ ଆଦି ଜବତ ହୋଇଛି। କାରଖାନାରେ ମାଲିକ ଜଣକ ରାୟପୁରରୁ ମରିଚ ଗୁଣ୍ଡ ଓ ମେସିନ୍ ଆଣି ଏଠାରେ ପ୍ୟାକିଂ କରୁଥିଲା। ଏହାସହ ସେ ଗଞ୍ଜାମ ଜିଲ୍ଲା ଓ ଛତିଶଗଡ଼ର ରାୟପୁରରେ ଏହି ନକଲି ସାମଗ୍ରୀ ବିକ୍ରି କରୁଥିବା ମଧ୍ୟ ସ୍ୱୀକାର କରିଛନ୍ତି। ତେବେ ପୋଲିସ ଏହି ଫ୍ୟାକ୍ଟ୍ରି ପାଖରେ ଥିବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଓ ମସଲା ତିଆରି କରୁଥିବା ଆଉ ଦୁଇଟି କାରଖାନା ଲକ୍ଷ୍ମୀନୃସିଂହ ସପ୍ତମ ଲେନ୍ ଓ ଥାନା ସମ୍ମୁଖ ନୂଆ ବଜାର ସାହିରେ ଥିବା ଦୁଇଟି ମସଲା ଫ୍ୟାକ୍ଟ୍ରି ଉପରେ ମଧ୍ୟ ଚଢ଼ାଉ କରାଯାଇଛି। ଏଠାରୁ କାଠଗୁଣ୍ଡ, ତସୁ ଓ ରାସାୟନିକ ସାମଗ୍ରୀ ଜବତ ହୋଇଛି। ନକଲି ମସଲା ତିଆରି କାରଖାନା ଚାଲିଥିବା ଖବର ପାଇ ବଡ଼ବଜାର ଥାନା ଓ ଗୋସାଇନୁଆଗାଁ ଥାନା ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ।
ଆପଣ ପଚାରିଛନ୍ତି କଲର କ'ଣ ହବ?
ଫାଇନାଲ।
ଏଇସବୁ ଜିନିଷ ପତ୍ର ଯେଉଁ ଅଛି ମିଲିଂ ହେଇକି ସେ ଚେକ୍ କରୁଛନ୍ତି, ଆଉ କିନ୍ତୁ ଆମ ଭିତରେ କ'ଣ ଅଛି ସେ ସବୁ ଦେଖିକି ଯାଇଛନ୍ତି। ତାଙ୍କର ପରମିସନ୍ ମିଳିଲେ ଆମେ ଖୋଲିବୁ ଆଉ।
ହଁ।
ନା, ମୁଁ ଚାଲିକି ଯିବି। ଏଇଠି।